ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ନ୍ୟାୟାଳୟ ପକ୍ଷରୁ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। 30,000 ଟଙ୍କା ମୂଲ୍ୟରେ ଜଣେ ଜାମିନଦାରଙ୍କ ବଦଳରେ ମିଳିଛି ଜାମିନ। ଜଗନ୍ନାଥ ପ୍ରଧାନଙ୍କର ଜାମିନ ଆବେଦନର ଶୁଣାଣି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ନ୍ୟାୟାଳୟ ପକ୍ଷରୁ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି ଏବଂ 30,000 ଟଙ୍କା ମୂଲ୍ୟର ଜଣେ ଜାମିନଦାରଙ୍କ ବଦଳରେ ଏହି ଜାମିନ ତାଙ୍କୁ ପ୍ରଦାନ କରାଯାଇଛି। ଜଗନ୍ନାଥ ପ୍ରଧାନଙ୍କର ଜାମିନ ଆବେଦନର ଶୁଣାଣି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏବଂ ଯେଉଁଭଳି ଭାବରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରିଥିଲା ଓଏସ୍ ସଂଘ ଏବଂ ଓଆର୍ଏସ୍ ସଂଘ ଏବଂ ଅନ୍ୟାନ୍ୟ ସଂଘ ମଧ୍ୟ ଏମାନଙ୍କୁ ସମର୍ଥନ କରିଥିଲେ ଏବଂ ମୁଖ୍ୟ କାର୍ପଟଦାର ଭାବେ ତାଙ୍କୁ ସଜାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା କି ଯେଉଁ ପର୍ଯ୍ୟନ୍ତ ଜଗା ପ୍ରଧାନଙ୍କୁ ବା ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ବା ସମୂହ ଛୁଟିରେ ଚାଲି ଯାଇଥିଲେ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଓଏସ୍ ଏବଂ ଓଆର୍ଏସ୍ ସଂଘ ତରଫରୁ ମଧ୍ୟ ଏହି କଲମ ଛାଡ଼ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରିୟରଞ୍ଜନ, ସୂଚନା ଯାହା ଆସୁଛି ଜଗା ପ୍ରଧାନଙ୍କୁ ଜାମିନ ମିଳିଛି ଏବଂ ଗୋଟେ ଯେଉଁ ନ୍ୟାୟିକ ପ୍ରକ୍ରିୟା ଆଗକୁ କ'ଣ ରହିବ ତାଙ୍କ ପାଇଁ?
ଦେଖନ୍ତୁ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଛି ଜାମିନ, ଯାହାଫଳରେ 30,000 ଟଙ୍କାର ଯୋଉ ଜାମିନ ବଦଳରେ ଜାମିନ ଯୋଉ ମିଳିଛି, ମିଳିବା ଯୋଉ କୋର୍ଟର ଅର୍ଡର ଥାଏ, ସେ କୋର୍ଟର ଅର୍ଡର ମିଳିଛି। ଏବେ ଜଷ୍ଟ କହିବାକୁ ଗଲେ କିଛି ସମୟ ପୂର୍ବରୁ ତାଙ୍କର 11:15 ପାଖାପାଖି କୋର୍ଟରୁ ଅର୍ଡର ଦେଇଥିଲେ। ସାର୍, ଏଇଟା ବିଶେଷ କରି କୋଉ କୋର୍ଟ?
ସେସନ୍ସ ଜଜ୍ କୋର୍ଟରେ ଥିଲା ବେଲଟା, ଯେହେତୁ ଗୋଟିଏ ଟ୍ରାଭେଲ ବାଇ ସେସନ୍ସରେ ଗୋଟେ ଥିଲା ସେକ୍ସନଟା ବିଏନ୍ଏସ୍ଏସ୍ର, ତେଣୁ ତାଙ୍କୁ ବେଲ୍ ମିଳିଲା 30,000। ୱାନ୍ ସିକ୍ୟୁରିଟିରେ ତାଙ୍କୁ ବେଲ୍ ଆଲାଉ କରିଥିଲେ ଡିଜେ।
ସାର୍, ବିଶେଷ କରି କୋଉ ଦଫା, କୋଉ ବିଏନ୍ଏସ୍ଆର୍ ବିଷୟରେ ତାଙ୍କ ପାଇଁ କଷ୍ଟ ହଉଥିଲା?
ସେ ଗୋଟିଏ ସେସନ୍ସ ଲାଗିଥିଲା, ଆଉ ସବୁ ଯାକ ବେଲେବୁଲ ଅଫେନ୍ସ ତଳ କୋର୍ଟର ପାୱାର ଥିଲା। ଯେହେତୁ ତଳ କୋର୍ଟର ପାୱାର ନଥିଲା ସେ ଗୋଟେ ସେକ୍ସନ ପାଇଁ, ତେଣୁ ତାଙ୍କୁ ବେଲ୍ ରିଜେକ୍ଟ କରିଥିଲେ ଏସିଜେଏମ୍। ସେଇଟା ଏବେ ବେଲ୍ ଗ୍ରାଣ୍ଟେଡ୍ ହେଇଯାଇଛି।
ହିସାବରେ ଜାମିନ ମିଳିସାରିଛି, ତେଣୁକରି ଜଣେ ଆଶ୍ୱସ୍ତି ମିଳିସାରିଛି ଜଗା ପ୍ରଧାନଙ୍କୁ। ତେଣୁକରି ଗୋଟେ ତାଙ୍କର ବିଜେପି ନେତାଙ୍କର ଯୋଉ ସମର୍ଥକ ମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ କୋର୍ଟ ସମ୍ମୁଖରେ ମଧ୍ୟ ତାଙ୍କର ସମର୍ଥକ ମାନଙ୍କର ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିବାର ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଯୋଉ ଆଇନର ଯାହା ଯାହା ତାଙ୍କର ଅଛି ପ୍ରୋସିଜିଓର, ସେ ପ୍ରୋସିଜିଓର ବର୍ତ୍ତମାନ ଚାଲିଛି। ଠିକ 11:15 ଭିତରେ କୋର୍ଟ ବେଲ୍ ଗ୍ରାଣ୍ଟେଡ ହୋଇଛି, ଜାମିନ ପ୍ରଦାନ କରାଯାଇଛି। ତେଣୁକରି ପୂର୍ବଥର ଯେତେବେଳେ ଖାରବନ ଥାନା ପକ୍ଷରୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କର ଜାମିନକୁ ଖାରଜ କରାଯାଇଥିଲା।
କୋର୍ଟ ଗୋଟେ ମାଗିଲେ, ଯେହେତୁ ସେ ଓଏସ୍ ଅଫିସରଙ୍କ ସହିତ ଯେତିକି ଭିଡିଓ ମୋବାଇଲରେ କଥା ହେଇଥିଲେ ଜଗା ପ୍ରଧାନ, ତାର ଡିଜେ ତାର ରିପୋର୍ଟ ମାଗିଲେ। ଯେହେତୁ ସରକାରୀ ଓକିଲ ତାର କୌଣସି ରିପୋର୍ଟ ତଥ୍ୟ ଦେଇପାରିଲେନି, ଯେତେ କେତେ ସେକେଣ୍ଡରେ କଥାବାର୍ତ୍ତା ଥିଲା ତାର ତଥ୍ୟ ଯେହେତୁ ନ ଦେଇପାରିଲେ, ସେଥିପାଇଁ ତାଙ୍କୁ ବେଲରେ।
ନିଶ୍ଚିତ ଭାବରେ ଯେତେବେଳେ କୋର୍ଟରେ ପ୍ରମାଣ ମଗାଯାଇଥିଲା, ସେ ପ୍ରମାଣ ଆଧାରରେ ଯେତେବେଳେ ସରକାରୀ ଓକିଲଙ୍କୁ ଦିଆଯାଇଥିଲା ଯେ ତାଙ୍କୁ ପ୍ରମାଣ ଦିଆଯାଉ, କୋର୍ଟ ଜଜଙ୍କ ସମ୍ମୁଖରେ ପ୍ରମାଣ ରଖାଯାଉ, କିନ୍ତୁ ପ୍ରମାଣ ସେ ଦେଇପାରିନଥିଲେ। ଯେହେତୁ ଯେତେବେଳେ ବିଏମସି କମିଶନର, ଜେଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହଉଥିଲା, ସେତେବେଳେ କିଛି ଭିଡିଓ ମଧ୍ୟ ଭାଇରାଲ ହେଉଥିଲା। ସେ ଭିଡିଓଟିକୁ ସେ ପ୍ରେଜେଣ୍ଟ କରିପାରିନଥିଲେ।
ସେଇଟା ଥିଲା ମୋବାଇଲର କଥୋପକଥନ, ଯୋଉଟା ଜଗା ପ୍ରଧାନ ଓଏସ୍ ଅଫିସରଙ୍କ ଯୋଉ ଭିଡିଓ ମୋବାଇଲର କଥୋପକଥନଟା ବାର୍ତ୍ତାଳାପ ଥିଲା, ବାର୍ତ୍ତାଳାପର ପ୍ରମାଣ କିଛି ସରକାରୀ ଓକିଲ ଦେଇପାରିଲେନି, ଯାହାଫଳରେ ସେଇଟା ବେଲ ଗ୍ରାଣ୍ଟେଡ।
ନିଶ୍ଚିତ ଭାବରେ ଯୋଉ ଭିଡିଓଟି ହୋଇଥିଲା, ସେ ଭିଡିଓରେ
ବିଲକୁଲ ପ୍ରିୟରଞ୍ଜନ, ଏବଂ ଇଏ ଆଶ୍ୱସ୍ତି ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଧାନଙ୍କ ପାଇଁ, ତାଙ୍କୁ ଜାମିନ ମିଳିଛି ଏବଂ ବିଏମ୍ସି ଅଧିକାରୀଙ୍କୁ ମାଡ଼ମରା ଘଟଣାରେ ଜେଲ୍ ଯାଇଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କୁ ଜାମିନ ମିଳିଛି। ଗତ ଗୁରୁବାର ଜଗା ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ପ୍ରିୟରଞ୍ଜନ ନାୟକ ଅଧିକ ସୂଚନା ଖବର ପରେ ମୋ ସହଯୋଗୀ ଦେଉଥିଲେ।